ଦିଦି ନୀଲ ସାର୍ଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ତାଙ୍କ ନାଁରେ ଏସବୁ ଶୁଣିକି ସେ ବ୍ୟସ୍ତ ହେଇ ପଡ଼ିଲା। ସାର୍, ହୁଏତ ମୋ ପ୍ଲାନ୍ ଭୁଲ ହେଇଥାଇପାରେ, କିନ୍ତୁ ମୁଁ ଯାହା କିଛି ବି କଲି ନା, ଦିଦି ଆଉ ନୀଲ ସାର୍ଙ୍କ ଖୁସି ପାଇଁ କଲି।
ସାର୍, ଆପଣ ଏ କେମିତି ଜାଗାକୁ ନେଇକି ଆସିଛନ୍ତି? ଏଠି ତ କରେଣ୍ଟ ବି ନାହିଁ। ଏତେ ବଡ଼ ହୋଟେଲର ଓନର ଆପଣ, ଆପଣଙ୍କୁ ଆଉ କୋଉ ବି ଜାଗା ମିଳିଲାନି, ଆଣିକି ଆସିଲେ ତ ଏଇ ଭୂତ କୋଠିକୁ।
For your kind information, Miss Megha Das, ମୁଁ ଜାଣିନଥିଲି ଯେମିତି ବର୍ଷା ହବ, ରୋଡ ଜାମ୍ ହେଇଯିବ ଆଉ ଆମେ ଏମିତି ପ୍ରୋବ୍ଲେମ୍ ଫେସ୍ କରିବା। ଆମେ ଏବେ ଯେମିତି ସିଚୁଏସନ୍ ଅଛୁ, ମୋତେ ଏଇ ଜାଗାଟା ସୁଇଟେବଲ୍ ଲାଗିଲା। ତମ ପାଖରେ ଯଦି ୟାଠୁ କିଛି ବେଟର ଅପସନ୍ ଅଛି, ତାହେଲେ ମୋତେ କୁହ। କୁହ କିଛି ବେଟର ଅପସନ୍। ମେଘା, ଟିକେ ଚୁପଚାପ ରୁହ ଆଉ ମୋତେ ମୋ କାମ କରିବାକୁ ଦିଅ।
ସୀମା,
ସାର୍, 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 ଟିକେ ସେମାନଙ୍କୁ ଦେଖନ୍ତୁ।
ନିଅ ଏଇଟା ପିନ୍ଧିଦିଅ। ବର୍ଷା ହେଉଛି, ଦେହ ଖରାପ ହେଇଯିବ। I am extremely sorry. ହଁ, ମୋ ଯୋଗୁରୁ ତୁମକୁ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ନାଇଁ ନାଇଁ, ଆପଣଙ୍କ ଯୋଗୁଁ ନୁହଁ। ମେଘାର ପିଲାଳିଆମି ଲାଗି କିଛି ନ ବୁଝି ନ ସୁଝି ତା ମନକୁ ଯାହା ଆସିଲା ସେ କରିଦେଲା। ତାପରେ ଏପଟେ ବର୍ଷା ଲାଗି ରହିଛି, ସେପଟେ ଘରେ ସମସ୍ତେ ବ୍ୟସ୍ତ ହଉଥିବେ। ଏଠି ଫୋନରେ ନେଟୱାର୍କ ବି ନାହିଁ, ନହେଲେ ମୁଁ ଘରକୁ ଫୋନ କରିଦେଇଥାନ୍ତି।
ମୋ ଫୋନ୍ରେ ବି ନେଟୱାର୍କ ନାହିଁ।
ମନ ମାନେ ନା ତୋ ଆଖି ଦେଖି କି ଯାଦୁ କଲୁ ମୁଁ ପାରୁନି ବୁଝି। ଧୀରେ ଧୀରେ ତୋ ପ୍ରେମରେ ମୁଁ ଦିୱାନା ହେଲି। ଦିଲ ନେଲୁ ଚୋରେଇ, ମୋ ଦିଲ ନେଲୁ ଚୋରେଇ, ଦିଲ ନେଲୁ ଚୋରେଇ, ମୋ ଦିଲ ନେଲୁ ଚୋରେଇ।
ଦେଖିଲେ ତ?
କ'ଣ ଦେଖିବି? ସେମାନେ ଦୁଇ ଜଣ ତ କଥା ହଉଛନ୍ତି, ବାସ୍ ଏତିକି।
ହେ ମା ଦୁର୍ଗା, କେମିତିକା ଲୋକ ଆପଣ! ଆପଣଙ୍କ ଭିତରେ ଫିଲିଙ୍ଗସ୍ ବୋଲି କିଛି ଅଛି ନା ନାହିଁ? ସେ ଦି ଜଣଙ୍କୁ ଟିକେ ଭଲ କି ଦେଖିଲେ। ନୀଲ ସାର୍ କେମିତି ତାଙ୍କ କୋଟ୍କୁ ଦିଦିକୁ ପିନ୍ଧେଇ ଦେଲେ। ସେ ଦି ଜଣ ଦି ଜଣଙ୍କ ଭିତରେ ପୁରା ହଜି ଯାଇଛନ୍ତି। କିଛି ନ କହିକି ବି ଜଣେ ଜଣଙ୍କ ମନ କଥା ପୁରା ବୁଝି ଯାଉଛନ୍ତି, ଠିକ୍ ଯେମିତି ସିନେମାରେ ହୁଏ।
କାଇଁ, କୋଉଠି?
ସେଇଠି, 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 ସେଇଠି।
ହରେ କୃଷ୍ଣ ହରେ କୃଷ୍ଣ। ଆଲୋ, କ'ଣ ହେଲା? ମେଘାର ସୀମାର ଏଯାଏଁ ଆସିଲେନି?
ନାଇଁ ଅପା, ସେମାନଙ୍କ ଫୋନ୍ ବି ଲାଗୁନି। ମୋ ପିଲା ଦିଟା କୁଆଡ଼େ ଗଲେ କେଜାଣି?
ନାନୀ, ମାଉସୀ, କ'ଣ ହେଇଛି? ଆପଣମାନେ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି।
ଓକିଲ ବାବୁ, ମେଘା ଆଉ ସୀମା ଦି ଜଣ ଯାକ ବାହାରକୁ ଯାଇଛନ୍ତି, ଏଯାଏଁ ଫେରି ନାହାନ୍ତି। ମେଘା କହିକି ଯାଇଥିଲା ସୀମାର ତାର ମନ୍ଦିର ଯିବେ, ତାପରେ ସୀମାକୁ ଭୁବନେଶ୍ୱର ବୁଲାବୁଲି କରିକି ଘରକୁ ଫେରି ଆସିବେ। ଏଯାଏଁ ସେମାନେ ଫେରିଲେନି କି ତାଙ୍କ ଦି ଜଣଙ୍କ ଭିତରୁ ଫୋନ୍ ବି କାହାର ଲାଗୁନି।
ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ମନା କରିଥିଲି, ମେଘାଙ୍କୁ ସେ ରାଣୀ ଭବନକୁ ଛାଡ଼ନ୍ତୁନି, ଅଟକାନ୍ତୁ।
ହେଲେ ମେଘା ତ ସେଠିକି ଯାଇନି।
ସେଠିକି ନଗଲେ କ'ଣ ହେଲା? ସେ ତ ସେ ଆକାଶ ସିଂହକୁ ଦେଖା କରିବାକୁ ଯାଇଥିଲେ ନା।
ମେଘା, ଡର ନା, ସେ ଭୂତ ନୁହେଁ। ଆରେ, ଥଣ୍ଡା ହଉଛି ବୋଲି ଚଦର ଘୋଡ଼େଇଛନ୍ତି, ଆଉ ଅନ୍ଧାର ହେଇଛି ବୋଲି ଲଣ୍ଠନ ଲଗେଇଛନ୍ତି, ବାସ୍।
ଦିଦି, ଦେଖିଲୁ, ଇଏ ଆମ ନୂଆଗଡ଼ର ବାୟା ମଉସା ଭଳିଆ ଦେଖାଯାଉନାହାନ୍ତି?
ମେଘା, ତୁ ଟିକେ ଚୁପ୍ କର।
ବାବୁ, କାହାକୁ ଖୋଜୁଛନ୍ତି କି?
ଆକ୍ଚୁଆଲି ବର୍ଷା ପାଇଁ ରୋଡ଼ ବ୍ଲକ୍ ଅଛି ତ ଆମେ ଆଜି ଘରକୁ ଯାଇପାରିଲୁନି। ବାଟରେ ଆସିଲା ବେଳେ ମୁଁ ଏ ଫାର୍ମ ହାଉସ୍ ଦେଖିଲି, ମୋତେ ଲାଗିଲା ଏଇଠି କିଛି ଆରେଞ୍ଜମେଣ୍ଟସ୍ ହେଇପାରିବ ବୋଲି। ଆମେ ଆଜି ରାତିରେ ଏଠି ରହିପାରିବୁ? ଆମେ ଆଜି ଏଠି ରହିପାରିବୁ?
ହଁ ବାବୁ, ରହି ହବ, ହେଲେ ସେଥିପାଇଁ କିଛି ଟଙ୍କା ଗଣିବାକୁ ପଡ଼ିବ। ହଁ।
କେତେ ଟଙ୍କା ଦରକାର?
ୟାଙ୍କ ଭେଷଭୂଷାରୁ ଯାହା ଲାଗୁଛି ଏମାନେ ବହୁତ ଧନୀ। ୟାଙ୍କୁ ରଖିଲେ ମୋର ବି ଭାରି ଲାଭ। ଓହ, ଏ ମାଲିକା ମାଲିକାଣୀ ତ କେଉଁ 2-3 ବର୍ଷରେ ଥରଟେ ପାଇଁ ଆସୁଛନ୍ତି। ଏମାନେ ଏଠି ରହିଲେ ସେମାନେ କିଛି ବି ଜାଣିପାରିବେନି। ମୁଁ ଏମାନଙ୍କୁ 2-3 ବଖରା ରହିବା ପାଇଁ ଦେଇଦେଉଛି, ତା ବଦଳରେ ଏମାନଙ୍କ ପାଖରୁ ବହୁତ ଟଙ୍କା ଝଡ଼େଇବି।
କ'ଣ ହେଲା? କ'ଣ ଭାବୁଛ? କେତେ ଟଙ୍କା ଦରକାର କୁହ।
ଇଏ 1000 ଟଙ୍କା। ଏ ନା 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 ନା, 2000 ଟଙ୍କା। ହଁ।
କ'ଣ? ଓ ଭୂତ ଭାଇନା, ତମେ କ'ଣ ଆମକୁ ବୋକା ଭାବିଛ ନା କ'ଣ? 2000 ଟଙ୍କା ଖାଲି ଗୋଟେ ରାତି ରହିବା ପାଇଁ? ଏଇଟା ଘର ନା ମହଲ? ତମେ ତ ଏମିତି କହୁଛ ଯେମିତି ଭିତରେ ସୁନା ରୂପା ଲାଗିଛି।
ମେଘା, it's okay, 2000 ଟଙ୍କା ଠିକ୍ ଅଛି।
ନାଇଁ ନୀଲ ସାର୍, ଆପଣ କିଛି ବି ଜାଣିନାହାନ୍ତି। ଇଏ ଖାଲି ଆମଠୁ ପଇସା ଲୁଟିବା ପାଇଁ ଚାହୁଁଛନ୍ତି। ଆମର ବା ଏଇଠି ରହିବା ନାହିଁ, ଚାଲନ୍ତୁ ଯିବା।
ମେଘା, what nonsense! କ'ଣ କହୁଛ ତମେ? ଏଠି ରହିବା ପାଇଁ ପାଖରେ କିଛି ଜାଗା ବି ନାହିଁ। ଏମିତିକା ସିଚୁଏସନ୍ ଆମେ କୋଉଠିକି ଯିବା? ଆମକୁ ଏଇଠି ରହିବାକୁ ପଡ଼ିବ।
ଡେରି କାହିଁ ଗଲ, ଆସ। ଏଇଟା ତ ଆପଣଙ୍କ ଘର ଆଉ, ଆସନ୍ତୁ। କାଦୁଅ ମାଦୁଅ ହେଇଛି, ଟିକେ ଧୋଇ ଧୁଆ ହେଇଯିବେ, ଆସନ୍ତୁ।
ଆପଣ ଇଏ କ'ଣ କହୁଛନ୍ତି ବିବେକ ବାବୁ? ମେଘା ଆକାଶ ବାବୁଙ୍କୁ ଦେଖା କରିବାକୁ ଯାଇଥିଲା?
ହଁ, ମେଘା ମୋତେ ନିଜେ ସେ କଥା କହିଛନ୍ତି।
ଓକିଲ ବାବୁ, ତମେ ଗୋଟେ କାମ କର, ସେ ରାଣୀ ଭବନରେ କାହାକୁ ଗୋଟେ ଫୋନ୍ କରି ପଚାର, କିଛି ଗୋଟେ ଖବର ମିଳିଯାନ୍ତା।
ହଁ ବିବେକ ବାବୁ, ଅପା ଠିକ୍ କଥା କହୁଛନ୍ତି। ଆପଣ ଟିକେ ରାଣୀ ଭବନକୁ।
ନାଇଁ ନାଇଁ, ସେଠିକି କଲ୍ କରିକି କିଛି ବି ଲାଭ ନାହିଁ, ମୁଁ ମେଘାଙ୍କୁ କଲ୍ କରୁଛି।
ମେଘା, କ'ଣ ହେଇଛି? ତୁ ଏଠି କ'ଣ ଖୋଜୁଛୁ?
ଦିଦି, ନେଟୱାର୍କ ଖୋଜୁଛି। ଦେଖ ନା, ଏଠି ଟିକେ ବି ନେଟୱାର୍କ ନାହିଁ। ଟିକେ ଯଦି ନେଟୱାର୍କ ଆସିଥାନ୍ତା ତାହେଲେ ମୁଁ ଘରକୁ ଫୋନ୍ କରିକି ଜଣେଇ ଦେଇଥାନ୍ତି। ସେମାନେ କେତେ ବ୍ୟସ୍ତ ହେଉଥିବେ କହିଲୁ।
ଏସବୁ ବେକାର ପ୍ଲାନ୍ କରିବା ଆଗରୁ ଯଦି ତୁ ଥରଟେ ଭାବିଥାନ୍ତୁ, ତାହେଲେ ଆଜି ଆମେ ଏଠି ଏମିତି ହଇରାଣ ହଉନଥାନ୍ତେ।
ଦିଦି, ଦିଦି, ନେଟୱାର୍କ ଆସିଗଲା।
ହ୍ୟାଲୋ ମେଘା। ହଁ ମେଘା, ମା ତୁ କୋଉଠି ଅଛୁ? ହ୍ୟାଲୋ।
ହ୍ୟାଲୋ, ହଁ ମା, ମୋ ଭଏସ୍ ଆସୁଛି? ହ୍ୟାଲୋ ମା, ଶୁଣ, ଏଠି ନା ବହୁତ ଜୋରେ ବର୍ଷା ହେଉଛି, ରୋଡ ବି ବ୍ଲକ୍ ଅଛି। ଦିଦିର ମୋର ଆଜି ଘରକୁ ଯାଇପାରିବୁନି। ହେଲେ ତୁ ବ୍ୟସ୍ତ ହବୁନି, ଦିଦି ଆଉ ମୁଁ ପୁରା ଠିକ୍ ଅଛୁ। ଆମ ସାଙ୍ଗରେ ଆକାଶ ସାର୍ ଆଉ ନୀଲ ସାର୍ ବି ଅଛନ୍ତି। ହଁ।
ମେଘା, ତୁ ତ ସୀମାକୁ ନେଇକି ବୁଲିବାକୁ ଯାଇଥିଲୁ, ଆକାଶ ସାର୍ ତୋତେ କୋଉଠି ମିଳିଗଲେ?
ହଁ ମା, ହ୍ୟାଲୋ ହ୍ୟାଲୋ ମା, ପୁଣି ନେଟୱାର୍କ ଚାଲିଗଲା।
ମେଘା, ମା ବ୍ୟସ୍ତ ହଉଥିଲେ ନା?
ହଁ ଦିଦି, ବ୍ୟସ୍ତ ତ ହଉଥିଲା।
ସକେଟ୍ ପଏଣ୍ଟ କୋଉଠି ଅଛି? ଫୋନ୍ ବି ଚାର୍ଜ କରିବାର ଅଛି।
ଅଛି ନା, ଅଛି।
ଅଛି ମାନେ charger point, TV, fridge, washing machine, grinder ସବୁ ଅଛି।
ଟିଭି ଅଛି? ଚାଲୁଛି?
ହଁ, ଚାଲିଥାନ୍ତା ଯଦି କରେଣ୍ଟ ଥାନ୍ତା।
ହଉ ଛାଡ଼ନ୍ତୁ, ଖାଇବା ପାଇଁ କିଛି ମିଳିବ? ବହୁତ ଜୋରେ ଭୋକ ହେଲାଣି।
ହଁ ମିଳିବ, ଡାଲି, ଚାଉଳ, ଆଳୁ, ପନିପରିବା, ଗରମ ମସଲା, ଚିକେନ ମସଲା, ହାଣ୍ଡି, କଡ଼େଇ, ଡେକ୍ଚି ସବୁ ଅଛି। କିନ୍ତୁ ଆପଣମାନଙ୍କୁ ରୋଷେଇ କରି ଖାଇବାକୁ ପଡ଼ିବ। ହଁ।
ଚାଲ, କିଛି ତ ଅଛି ଆପଣଙ୍କର ଏଠି। ଚାଲ ଦିଦି, କିଛି ଗୋଟେ ରୋଷେଇ କରିଦେବା, ବହୁତ ଭୋକ ହେଲାଣି, ମୁଁ ଆଉ ଭୋକ ସମ୍ଭାଳି ପାରିବିନି।
ହଁ, ମନେ ପଇଲା।
ପୁଣି କ'ଣ ମନେ ପଡ଼ିଲା?
ଗ୍ୟାସ୍ ନାହିଁ।
ତାହେଲେ ରୋଷେଇ କେମିତି କରିବା?
ଅଛି, ତା ବାଟ ବି ଅଛି। ଶୁଣ, ଚୁଲି ଅଛି, ତମେ ତମର କାଠ ଜାଳି ଯଦି ରୋଷେଇ କରିପାରିବ କର, ଆଉ କ'ଣ।
ମୁଁ କହୁଥିଲି ନା, ମେଘା ଆକାଶ ସିଂହକୁ ହିଁ ଦେଖା କରିବାକୁ ଯାଇଛନ୍ତି। ଆପଣମାନେ ଏମିତି କେମିତି ଛାଡ଼ି ଦେଉଛନ୍ତି ମେଘା, ସୀମା ଦୁଇ ଜଣଙ୍କୁ? ଆପଣମାନେ ତାଙ୍କୁ କିଛି ପ୍ରଶ୍ନ ବି ପଚାରିଲେନି। ଭାବନ୍ତୁ, ଏବେ ଯଦି ସେମାନଙ୍କର କିଛି ଅସୁବିଧା ହେଲା ତାହେଲେ ସେଥିପାଇଁ କିଏ ଦାୟୀ ହେବ?
ଓକିଲ ବାବୁ, ତମେ ବ୍ୟସ୍ତ ହୁଅନି, ମେଘା ଆଉ ସୀମା।
କେମିତି ବ୍ୟସ୍ତ ହେବିନି ନାନୀ? ସମୟ ଆସିକି କେତେ ହେଲାଣି, ବାହାରେ ଏଡ଼େ ଜୋରେ ବର୍ଷା ହେଉଛି, ଘରର ଝିଅମାନେ ଏପର୍ଯ୍ୟନ୍ତ ବାହାରେ ଅଛନ୍ତି, ସେ ବି ପୁଣି ଆକାଶ ସିଂହଦେଓ ସହିତ। ମୁଁ ବ୍ୟସ୍ତ ହେବିନି? ମୋତେ ଏଗୁଡ଼ା ଜମା ବି ଭଲ ଲାଗୁନି। କାଲି ଗଣେଶ ପୂଜା, ଭଲ ଦିନଟେ ଅଛି। କାଲି ହିଁ ମେଘାଙ୍କ ସହ ମୋର ବାହାଘର ଫାଇନାଲ୍ ହେବ। ହଁ।
ଆଚ୍ଛା ବାୟା ଭାଇନା, ତମ ବାହାଘର ହେଇଛି?
ଆପଣ କେମିତି ଜାଣିଲେ ମୋ ନାଁ ବାଇଆ ବୋଲି?
ସେଇଟା ତ ମୋ ଟ୍ୟାଲେଣ୍ଟ।
ମୋତେ ଆଉ ବାଇଆ ଭାଇନା ଡାକନ୍ତୁନି ନା, ମୋତେ ଖାଲି ବାଇଆ ଡାକନ୍ତୁ।
ହଁ ତ ବାୟା ଭାଇନା, ମୁଁ କ'ଣ କହୁଥିଲି, ତମ ବାହାଘର?
ନା, ହେଇନି, କିନ୍ତୁ ମୁଁ ପୁରା ରେଡ଼ି ହେଇକି ଅଛି, ଖାଲି ଝିଅଟେ ମିଳିଲେ ହେଲା। ବାସ୍, ଆପଣଙ୍କ ଭଳି ଯଦି ଗୋଟେ ସୁନ୍ଦର ଝିଅଟେ ମିଳିଯାଆନ୍ତା ତାହେଲେ ତ ମୁଁ ପ୍ରସ୍ତାବ ପକେଇ ଦିଅନ୍ତି। ଆଉ ହଁ, ଶୁଣ, ଏଇଟା ହେଉଛି ରୋଷେଇ ଘର। ଡାଲି, ଚାଉଳ, ତେଲ, ଲୁଣ, ହଳଦୀ ସବୁ ଏଇଠି ଅଛି। ତମେ ତମର ଯାଅ କରିକି ଖାଅ। ଆଉ
ଆଉ ଜାଳିବା ପାଇଁ କାଠ କାଇଁ?
ସେଟା ତ ନାହିଁ।
ତାହେଲେ ରୋଷେଇ କେମିତି ହବ?
କାଠ ବାହାରୁ ଆଣିବାକୁ ପଡ଼ିବ। ଆଉ ଶୁଣ, ଯଦି ଆଉ କିଛି ଦରକାର ପଡ଼େ ତାହେଲେ ମୋତେ ଥରଟେ ଖାଲି ଡାକିଦେବେ, ବାଇଆ। ମୁଁ ଯୋଉଠି ବି ଥିବି ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ପହଞ୍ଚିବି।
ଠିକ୍ ଅଛି ଭାଇ, ତମେ ବି ଯାଅ, ଦରକାର ପଡ଼ିଲେ ମୁଁ ଡାକିବି।
ତାହେଲେ ମୁଁ ଯିବି।
ଯାଅ।
ହଉ, ଯାଉଛି।
ସମସ୍ତଙ୍କ ସାଙ୍ଗରେ ଏମିତି ଫ୍ରେଣ୍ଡଲି କଥା ହେବା କ'ଣ ଦରକାର?
ମୁଁ କ'ଣ କଲି? ମୁଁ ତ ଖାଲି ବାୟା ଭାଇ ନାଇଁ ବାୟାଙ୍କ ସହିତ କଥା ହଉଥିଲି।
It's impossible.
ସୀମା, ତମ ଚୁନରି।
ସାର୍, ଆପଣଙ୍କ ହାତ।
ତୋ ଅଜଣା ଅନୁମତି ମତେ ତୋ ମନର ଅଧିକାର ଦେଲା ଯେମିତି। ବୁଝିନି ମୁଁ ଆଜି ଯାଏଁ ତତେ କାହିଁକି ଏତେ ଚାହେଁ, ମୋ ଦୁନିଆ ତୋ ପାଖରେ ଅଟକିଛି କାହିଁ ତୁ କହରେ।
ଏଇ ଟିଟି ବେଲେ ତୁମେ ଜାଣିନ ହେ, ଇଏ ସ୍ମଲ୍ ଘରର ଝିଅମାନଙ୍କର ସବୁ ଗୁଣ ନା ଏମିତି ଏକା। ବଡ଼ ଘରର ପୁଅ ଆଉ ଟଙ୍କା ଦେଖିନା ସେମାନଙ୍କୁ ଫସେଇ ଦେବାର ଏକା ହେ। ବେଲେ ସେମିତି ଲାଗିପା ମୁଁ ମୋ ନୀଲି ପାଇଁ ଗୋଟେ ବଡ଼ ଘରର ଝିଅକୁ ବୋହୂ କରି ଆଣିବି ଏକା, ଯେମିତି ସେ ପୁରା ହାଇ ଫାଇ ଜାଣିଥିବ ଏ, ହ୍ୟାଲୋ ହାଇ ବାଏ ବାଏ। ଆଉ ସେ ପକୁଡ଼ିକୁ ସବୁଦିନ ପାଇଁ ବାଏ ବାଏ କରିଦେବି ଏକ। No hello hi, only bye bye.
ଆକି ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। I hope he will be fine.
Trisha, Ganesh ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଗଲା ନା?
ହଁ ଦି।
Very good. ଆରେ ଭୁଲିଗଲି, ଛୋଟୁ ଫୋନ୍ କରିଥିଲା। ନୀଲ ଆଉ ସେ ଏକା ସାଙ୍ଗରେ ଅଛନ୍ତି। ଆକ୍ଚୁଆଲି ବର୍ଷା ପାଇଁ ରୋଡ଼ ବ୍ଲକ୍ ହେଇଯାଇଛି, ସେଥିପାଇଁ ସେମାନେ ଆଜି ଘରକୁ ଫେରି ପାରିଲେନି, କାଲି ଆସିଯିବେ।
ଦି, ଆକି ଆଉ କିଛି କହିଲେନି?
ନା, ଛୋଟୁର ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ସେଇଥିପାଇଁ ସେ କିଛି କହିପାରୁନଥିଲା। ହେଲେ ତମେ ଜମା ବି ବ୍ୟସ୍ତ ହୁଅନି, ସେ କାଲି ଫେରି ଆସିବ। ଓକେ?
ଓକେ।
Thanks for the information.
ତାହେଲେ ଇଏ ବର୍ଷା ଗଡ଼ଗଡ଼ିରେ ଇଏ ଦି ଜଣ କୋଉଠି ରହିଲେ?
ଆମେ ଭିତରେ ରହିଥିଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? ଦେଖିଲ ଏଇଠି ଚାରିଆଡ଼େ ପାଣି, ଚାଲିବା କେମିତି? ଆମେ ଭିତରେ ରହିଥିଲେ ତ ଆଟଲିଷ୍ଟ।
ଓହୋ ସାର୍, ଟିକେ ସିଚୁଏସନଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖିଲେ ନା ଦିଦି ଆଉ ନୀଲ ସାର୍ କେମିତି ସ୍ପେଶାଲ ମୋମେଣ୍ଟରେ ହଜି ଯାଇଥିଲେ? ଆମେ ଭିତରେ ରହିଥିଲେ ସେମାନଙ୍କୁ ଡିଷ୍ଟର୍ବ ହେଇନଥାନ୍ତା? ପ୍ରେମ କରୁଥିବା ଦୁଇଟା ମଣିଷ ଯେତେବେଳେ ଏକାଠି ହୁଅନ୍ତି, ସେମାନଙ୍କ ମନ ଭିତରର ଭଲ ପାଇବା ସେମାନଙ୍କ ଆଖିରେ ଝଲସି ଉଠେ। ସେମାନେ ବାସ୍ ନିଜ ନିଜ ଭିତରେ ହଜିଯାଆନ୍ତି। ଖରା, ବର୍ଷା, ଶୀତ, କାକର ସେମାନଙ୍କୁ କିଛି ବି ଜଣାପଡ଼େନି। ସେମାନଙ୍କର ବାସ୍ ଗୋଟେ ହିଁ ଇଚ୍ଛା ଥାଏ, ଏ ସମୟ ଏଇଠି ଅଟକି ଯାଆନ୍ତା କି, ଗୋଟେ ସେକେଣ୍ଡ ବି ଆଗକୁ ନ ଯାଇ ତାଙ୍କ ଭଲ ପାଇବାକୁ ଗୋଟେ ସୁନ୍ଦର ସ୍ମୃତିରେ ସଜେଇ। ଦେଖିଲେ ତ ସାର୍, ଦିଦି ଆଉ ନୀଲ ସାର୍ ଏଠି କେମିତି ଏକାଠି ଖୁସିରେ ଅଛନ୍ତି। ଆଉ ଆପଣ ଟିକେ ଆଗରୁ ମୋତେ କ'ଣ କହୁଥିଲେ, ମୋରି ପାଇଁ ସମସ୍ତେ ହଇରାଣରେ ପଡ଼ିଯାଇଛନ୍ତି। ଏବେ ଦେଖିଲେ ତ, ମୋରି ପାଇଁ ଦିଦି ଆଉ ନୀଲ ସାର୍ ଏଠି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ହେଲେ ସୀମା ଏପର୍ଯ୍ୟନ୍ତ ତ ନୀଲକୁ ତାଙ୍କ ମନ କଥା କହିନାହାନ୍ତି।
ହଁ ସାର୍, ସେଇ କଥାକୁ ନେଇକି ମୋତେ ବି ବହୁତ ଟେନସନ୍ ଲାଗୁଛି।